ତ ଭାଇମାନେ, ଆସିକି ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍। ସକାଳୁ ସକାଳୁ ନଜାରା। ହଁ, ଟିକେ ରାଗ ଚଟଣି ପକେଇଛନ୍ତି, ତାଳପତ୍ର। ଆଉ ମୁଁ ଖାଇଲି କ'ଣ? ବରା ଆଉ ଗୁଲୁଗୁଲା। ତ ଭାଇ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୁଁ ଶାନ୍ତନୁ ବାବୁ, ବାପି ବାବୁ ପୂର୍ବ ବ୍ଲକରେ ଦେଖିଲେ ଗୋଟେ ନାଙ୍ଗା ପଥର ମୁଣ୍ଡି ଶୁଖୁଆ ମାଡ଼ କରିକି ଆମେ ବାହାରିଲୁ। କୁଆଡ଼େ ବାହାରିଲୁ, କ'ଣ କଲୁ, ଆପଣମାନଙ୍କୁ ପୁରା ଜଣେଇବୁ। ବାକି ଆପଣମାନେ ବନିକି ରୁହନ୍ତୁ, ଇଏ ଭିଡ଼ିଓକୁ ମଧ୍ୟ ପୁରା ସପୋର୍ଟ କରନ୍ତୁ, ଫୁଲ୍ ଦେଖନ୍ତୁ, ମଜା ଆସିବ ହିଁ ଆସିବ, ଗ୍ୟାରେଣ୍ଟେଡ଼। ନା କ'ଣ ଶାନ୍ତନୁ ବାବୁ?
ଆଜ୍ଞା, ନିହାତି।
ଦେଖୁଛନ୍ତି ଯଦି ଟିକେ ସବସ୍କ୍ରାଇବ କରିଦିଅନ୍ତୁ।
ଚାଲନ୍ତୁ ବାହାରିବା ଏବେ କୋଉଠୁ? ବେଗୁନିଆରୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆସିଗଲୁ ଆମେ NH ଆସିଗଲୁ, NH ସାଇଡ଼ରେ ତ କରୁଥିଲୁ ଆଉ ପଳେଇ ଆଇଲୁ। ଆଉ ଚାଲିଲୁ ଆମେ ସିଧା। ବାକି କିନ୍ତୁ କୁହୁଡ଼ି କୁହୁଡ଼ି ଲାଗୁଛି ନା ଶାନ୍ତନୁ?
ତ ପୁରା ଚାରିଆଡ଼େ ଏବେ ଅଛି ପୁରା।
କୁହୁଡ଼ି ପୁରା ମାରିକି ଅଛି।
ଆଉ ଥଣ୍ଡା ବି ବହୁତ ଅଛି।
ହଁ, ଆମେ ଆରାମସେ ଯିବୁ, କ'ଣ ଅଛି, ଆମର ସମୟ ହିଁ ସମୟ ଆମ ହାତରେ, ନା କଣ ଶାନ୍ତନୁ?
ଆଜ୍ଞା।
ରେଡ଼ି ତ?
ଆଜ୍ଞା, ପୁରା।
ପୁରା ରେଡ଼ି ତ?
ପୁରା ପୁରା ଏବେ।
ହଁ, ବାପି ବାବୁ ରେଡ଼ି ତ?
ହଁ, ପୁରା ରେଡି।
ବାପି ବାବୁ ସ୍ଲିପରକୁ ପଳେଇଲେ ଆଉ।
ତଳେ ତଳେ ପଛକୁ ଆସିବନି ଆଜ୍ଞା।
ହଁ, ଚାଲ।
ଏଇଠି ଆସିଗଲା, କୁହୁଡ଼ି ଆସିଗଲା।
ଭାଇ, ଦେଖି କୁହୁଡ଼ି ପୁରା ଘଞ୍ଚ।
ମୋବାଇଲରେ ତ ଜଣା ପଡୁନି, କିନ୍ତୁ ନର୍ମାଲି ଆମେ ଦେଖିଲେ ଆରାମସେ ଆମ ଆଗ ସାମ୍ନାରେ ଧୂଆଁଳିଆ ଟାଇପର ପୁରା ବାହାରୁଛି ପୁରା।
ତ ଭାଇ ମାନେ, ଅଲମୋଷ୍ଟ ବାଜିଗଲାଣି 2ଟା 40 45, ମାନେ 3ଟା ବାଜିବ। ଆଉ ଆମେ କ୍ରସ୍ କଲୁ ଏବେ ଜଷ୍ଟ ପିଚୁକୋଳି। ଚାଲନ୍ତୁ। ବହୁତ ପିକନିକ୍ ପାର୍ଟି ଭାଇ, ବହୁତ ପିକନିକ୍ ପାର୍ଟି, ମାନେ ଏତେ ଲୋକ ଯିବା ଆସିବା କରୁଛନ୍ତି ଫର୍ ପିକନିକ୍ ଓନ୍ଲି। ପୁରା ଗାଡ଼ି ଅଛି ଏବେ। ଆଉ ଆମେ ଯେମିତି ବାହାରୁଛୁ, ସମସ୍ତେ ବାହାରିଥିବେ, ଓବିୟସ୍ କଥା। ଆସିକି ଏଇଟା ସୁନାଖେଳା।
ହୁଁ, ଏଟା ସୁନାଖେଳା।
ସୁନାଖେଳା। ପୁରା ରାତି 3ଟା, 2:30, 3ଟା ହେଇଛି। ମାର୍କେଟ ପୁରା ଫାଙ୍କା ଓବିୟସଲି ରହିବ। ଆମ ଭଳିଆ ଥୋଡ଼ି ଲୋକ ଅଛନ୍ତି ରାତିରେ ବୁଲିବେ। ଚାଲ। ତ ଏବେ କ୍ରସ୍ କରୁଛୁ ବୋଲଗଡ଼, ରାତି 3ଟା।
ଆଣିବି ନା କଣ?
ହୁଁ। ତ ଭାଇମାନେ, କାଲି ହେଇଥିଲା ଏଇଠି ଶୁଆ। ତ good morning.
Good morning.
Good morning. ଦେଖନ୍ତୁ, ଶୋଇଛନ୍ତି। କାଲି ଆମେ କ'ଣ କରିଥିଲୁ? ଭୋଜି ସାରିଲୁ, ଭୋଜି ସାରିକି ବାହାରିକି ବେଗୁନିଆରୁ ଆସି ପହଞ୍ଚି ଯାଇଥିଲୁ ନୟାଗଡ଼। ଆଉ ନୟାଗଡ଼ର ବସ୍ ଷ୍ଟାଣ୍ଡ ପାଖରେ ଆମେ ଶୋଇଥିଲୁ ଗାଡ଼ିରେ, କ୍ୟାମ୍ପିଂ ନିଦ। ତ ଏବେ ସମୟ ହେଲାଣି ପାଖାପାଖି 5:30, 6ଟା। ତ ଏବେ କ'ଣ କରିବା? ବାହାରିବା, ଭାଗିବା ନା କ'ଣ କହିବୁ? ଚାଲନ୍ତୁ। ତ ଏଇଟା ହେଲା ନୟାଗଡ଼ ବସ୍ ଷ୍ଟାଣ୍ଡ। ଆମେ କାଲି ରେଷ୍ଟ ନେଇଥିଲୁ ଏଠି। ଆମେ ସବୁବେଳେ ପ୍ରିଫର୍ କରୁ ଶୋଇବାକୁ କେଉଁ ଜାଗା? ତେଲ petrol pump, toll gate, bus stand, ମାନେ ଯେଉଁଠି ଲୋକଟେ ଯିବା ଆସିବା ଥିବେ, କାହିଁକିନା ରାତିରେ ସେଠି ଶୋଇଲେ ମଜା ଲାଗିବ। ବାପି ବାବୁ ରେଡ଼ି ତ? ହଁ, ବାପି ବାବୁ ମଧ୍ୟ ରେଡ଼ି। ଆଉ ଭାଗିବା ଆଉ ଚାଲନ୍ତୁ। ତ ଭାଇମାନେ, ସମୟ ହେଲାଣି 5ଟା 49, ବାହାରିଲୁ ଆମେ। ଚାଲନ୍ତୁ, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଜର୍ଣ୍ଣିକୁ। Let us go. ଓହୋ, ଚଲ। ସକାଳୁ ନୟାଗଡ଼ ଏରିଆରେ ପାହାଡ଼ର ନଜାରା ଦେଖିବାକୁ ମିଳିଲାଣି। ରେଡ଼ି ରେଡ଼ି, ଚାଲନ୍ତୁ। ସକାଳୁ ସକାଳୁ ମନମୁଗ୍ଧକର ଦୃଶ୍ୟ, ପ୍ରାକୃତିକ ଦୃଶ୍ୟ, ଯେଉଁଟାକୁ ଉପଭୋଗ କରିବାକୁ ଆମେ ଏତେ ଦୂରରୁ ଏଯାଏଁ ମାଡ଼ି ଆସୁଛୁ। ଚାଲନ୍ତୁ। ଓହ, କ'ଣ ଭାଇ! କ୍ୟାମେରା ଟିକେ କ'ଣ ଲାଗିଯାଇଥିଲା ତ ସଫା ହେଇଗଲା, ଆଉ ଟିକେ କ୍ଲିଅର ଲାଗିଲା। ଚାଲ, ଦେଖୁଛନ୍ତି ତ ସକାଳୁ ସକାଳୁ ସମୟ 6ଟା 5। ସୂର୍ଯ୍ୟ ମଧ୍ୟ ଉଦୟ ହେଇନାହାନ୍ତି, ମାନେ ଟିକେ ହେଇଛନ୍ତି। ଆଉ ତ ମନମୁଗ୍ଧକର ଦୃଶ୍ୟ। ବାଁ ପଟେ ପୁରା ପାହାଡ଼ ଆଉ ରାସ୍ତା, ମଜା। ଚलो। ଦେଖି ଏକ ସଫର है ସୁହାନା। ସକାଳୁ ସକାଳୁ କୁହୁଡ଼ି କୁଟିଏ ପଡ଼ିଛି ବାହାରେ, ଥଣ୍ଡାଟା ବଢ଼ିଆ ପଡ଼ିଛି। ଆଉ ବାକି ଚାଲିଛୁ ଆମେ। ଆଉ ନୟାଗଡ଼ରୁ ବାହାରିଲୁ, ବାଟରେ ପଡ଼ିବ ଦଶପଲ୍ଲା। ଦଶପଲ୍ଲାରେ ମଧ୍ୟ ରହିବାର ନାହିଁ, ଆମକୁ ବହୁତ ଆଗକୁ ଯିବାର ଅଛି। ତ କାଲି ଯେହେତୁ ଖାଇଥିଲୁ, ଟିକେ ଶୋଇପଡ଼ିଥିଲୁ। ଆଉ ଚାଲନ୍ତୁ। ବାহ, କି ପାହାଡ଼! ସକାଳୁ ସକାଳୁ ନଜାରା ବଢ଼ିଆ ଲାଗିଲାଣି। ବାପି ବାବୁ, ବାପି ବାବୁ ପୁରା ରୋମିଂ। ଆହା, ମଜା ଆସିଯାଉଛି ପାହାଡ଼ ଗୁଡ଼ା ଦେଖି। ଏତେ ହମ୍ପସ ଏପଟେ, ମାନେ ସରକାର କହୁଛନ୍ତି ପୁରା ଜମା ଗାଡ଼ି ଆଉ ଚଲାଅନି। ଚାଲ। ଓହ, କ'ଣ ନଜାରା ଭାଇ! ଷ୍ଟାର୍ଟ ହେଇଗଲା ଦଶପଲ୍ଲା ଫରେଷ୍ଟ ରେଞ୍ଜ। ଆପଣ ଦଶପଲ୍ଲା ପାଖାପାଖି ଗଲାବେଳୁ, ଦଶପଲ୍ଲା ଏରିଆରୁ ବୌଦ୍ଧ ଯାଏ ଆପଣ ପୁରା ଏପଟେ ଦଶପଲ୍ଲା ଫରେଷ୍ଟ ରେଞ୍ଜ, ଦଶପଲ୍ଲା କ୍ରସ୍ କରିବେ, ଦଶପଲ୍ଲା ବୌଦ୍ଧ ଫରେଷ୍ଟ ରେଞ୍ଜ ତାପରେ ଷ୍ଟାର୍ଟ ହେଇଯିବ। ଖାଲି ଜଙ୍ଗଲ ହିଁ ଜଙ୍ଗଲ, ପାହାଡ଼ ହିଁ ପାହାଡ଼। ଆଉ ଥଣ୍ଡାଟା ମଜା ଲାଗୁଛି। ଥଣ୍ଡାଟା ବାହାରେ ଅଲଗା ପ୍ରକାର ପକେଇଛି। ସକାଳୁ ସକାଳୁ ଥଣ୍ଡାଟା ଆହୁରି ମଜା ଲାଗୁଛି। ପୁରା ଫ୍ରେଶ୍ ଏୟାର, ଚଢ଼େଇର କୁଳକୁଳ, ମାନେ କ'ଣ ଚିକ୍ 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 ଶବ୍ଦ, ଆଉ କୁହୁଡ଼ି ଭରା ରାସ୍ତା, ଆଉ ଦି ସାଇଡ୍ ଜଙ୍ଗଲ। ମଜା ହିଁ ମଜା, ମଜା ହିଁ ମଜା। ଚାଲନ୍ତୁ ଚାଲନ୍ତୁ। ଓହ, କ'ଣ ଲାଗୁଛି ରାସ୍ତା, ପୁରା ସିନିକ୍ ରାସ୍ତା। ମାନେ ଏତେ ଗଛ ଭରି ଯାଇଛି ଯେ ଯୋଉ ଫଳକ ଲାଗି ସେଇଟା ବି ଦେଖାଯାଉନି କିଛି ଆଉ। This is NH 57, not state highway. ଏଇଟା ତ ନଜାରାଟା, ଏଇ ନଜାରାଟା ତ ମେନ୍। ଆଉ ନା କ'ଣ ଶାନ୍ତନୁ ବାବୁ? ଏଇ ନଜାରାଟା ପୁରା ହିଁ, ଏଇ ନଜାରାଟା ହିଁ ପୁରା ମେନ୍ ଆକ୍ଚୁଆଲି। ଏଇ ନଜାରାଟା ଦେଖିବା ପାଇଁ ଲୋକ ଏତେ ବାଟରୁ ଆସନ୍ତି। ଦେଖୁଛନ୍ତି ତ, ପୁରା ପରଫେକ୍ଟ ଦେଖାଯାଉଛି। ବାह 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 ବାह! ଯେତେ ଦେଖିଲେ ବି ମନ ଆହୁରି ଦେଖିବାକୁ ଇଚ୍ଛା ହେଉଛି। पूरा जंगल जंगल बात चली है, पता चला है। ପୁରା ଜଙ୍ଗଲ। ତଳେ ଗୋଟେ 0.5 ଅଛି, 0.5 ମାରିଦେବା। Wide angle ନା। ଦଶପଲ୍ଲା ଫରେଷ୍ଟ ରେଞ୍ଜ। ଏଠି ସକାଳ ଏବେ ଯେହେତୁ ଏଇ ମାଙ୍କଡ଼ ନାହାନ୍ତି, ନହେଲେ ପ୍ରାୟ ମାଙ୍କଡ଼ ବସନ୍ତି ନା?
ମାଙ୍କଡ଼ ଆଗରେ।
ଆଗରୁ ବସନ୍ତି ମାଙ୍କଡ଼, ଏବେ ବି ମାଙ୍କଡ଼ ନାହାନ୍ତି, କାହିଁକିନା ସକାଳୁ ସକାଳୁ ହେଇଛି ତ। ଆଉ ଟିକେ ପରେ ଆସିବେ, ରୋଡ଼ ଉପରେ ମାଙ୍କଡ଼ ପୁରା ବସିଥିବେ ସବୁ। ନା, ନାହାନ୍ତି କହିପାରିବନି, ନାହାନ୍ତି ବୋଲି କହିପାରିବନି। ଏଇଠି ଆସିଗଲେ ମାଙ୍କଡ଼। ବାବାରେ, ଆଗକୁ ଆସନି, ଯାହା କରୁଛ କର, ଆଗକୁ ଆସନି ମାଙ୍କଡ଼। ଚାଲ। କଣ ଲାଗୁଛି ରାସ୍ତାଟା? ହଁ ଶାନ୍ତନୁ? ଫରେନ୍ ବି ଏସବୁ ଜିନିଷ ଦେଖିବାକୁ ମିଳୁନଥିବ। ପୁରା ମସ୍ତ ହେଇଛି। ଦି ସାଇଡ୍ ପୁରା ଘଞ୍ଚ ଜଙ୍ଗଲ। ଏଠି ମଧ୍ୟ ବେଳେବେଳେ କ'ଣ ହୁଏ, ଏଇଟା ଯେହେତୁ one type of tiger reserve ଏଇଟା ନା,
କଣ ନାହିଁ, ଏଇଟା ଆଗରେ ଅଛି।
ଆଗଟା, ସରି, ଦଶପଲ୍ଲା କ୍ରସ୍ କଲା ପରେ ବୋଧେ ନା? ନା, ପରେ ନା ପୂର୍ବରୁ?
ନା, ପରେ। ଦଶପଲ୍ଲା ପରେ।
ମାନେ ଏଇ ଜଙ୍ଗଲ ଇଏ ଭିତରେ ଆଉ।
ହଁ, ସେଇଠି।
ଚલો, ବନ୍ଦ କରିଦିଅ। ଏପଟ ଏରିଆକୁ ଆସିବେ, କ୍ୟାମେରା ଆଉ ବନ୍ଦ କରିବାକୁ ଇଚ୍ଛା ହେବନି, କାହିଁକିନା ଯେଉଁଟା ଦେଖିବେ ଆପଣଙ୍କୁ ମଜା ଲାଗିବ, ଆପଣ ଦେଖିବାକୁ ଇଚ୍ଛା ହେବ ଆମମାନଙ୍କର। ତ ଯେତେ ଥର ବି ଏମିତିଆ ଆସିବ, କ୍ୟାମେରା ଅଟୋମେଟିକ୍ ଅନ୍ ହେଇଯିବ, କାହିଁକିନା ଦୃଶ୍ୟ ହିଁ ସେମିତି ମଜା ଲାଗିବ। ଆଉ ଯେହେତୁ ଆମେ ସକାଳୁ ସକାଳୁ କ୍ରସ୍ କରୁଛୁ, ମାନେ ଆଗରୁ ତ ବହୁତ ଥର ଯାଇଛି ଏପଟେ, କିନ୍ତୁ ସକାଳୁ ସକାଳୁ ଯେହେତୁ କ୍ରସ୍ କରୁଛୁ, ଆର ଯେଉଁ ଦୃଶ୍ୟ, ମନମୁଗ୍ଧକର ଦୃଶ୍ୟଟା ଆହୁରି 3-4 ଗୁଣ ଅଧିକ ବଢ଼ିଯାଉଛି। ତ ମଜା ଲାଗୁଛି ଆପଣମାନଙ୍କୁ ଦେଖିବା ପାଇଁ। ପୁରା ଦେଖନ୍ତୁ ଆଉ ପୁରା ଭିଡ଼ିଓର ମଜା ନିଅନ୍ତୁ, ପୁରା ବନିକି ରୁହନ୍ତୁ। ଭିଡ଼ିଓ ଜମା ସ୍କିପ୍ କରିବେନି। ବହୁତ ଲୋକ ସ୍କିପ୍ କରି ଦେଖୁଛନ୍ତି, ଠିକ୍ ଅଛି, ତାଙ୍କ ମର୍ଜି, ବଟ୍ ମୁଁ କହିବି ଯେ ସ୍କିପ୍ କରନ୍ତୁନି। ଆମେ ବହୁତ ଏସବୁ ଜିନିଷ ପାଇଁ ଆମେ ଏତେ ଏତେ ରାତିରେ ଟ୍ରାଭେଲ୍ କରିକି ଏତେ ଏତେ ବାଟ ଆସୁଛୁ। ଖାସ କରି ଆମେ ତ ଦେଖିବୁ ଦେଖିବୁ, ପ୍ଲସ୍ ଆପଣମାନଙ୍କୁ ମଧ୍ୟ ଭିଜୁଆଲି ଦେଖିବା ପାଇଁ। ତ ଦେଖନ୍ତୁ ଆଉ ପୁରା ମଜା ନିଅନ୍ତୁ, କାହିଁ ଅଧା ନେବେ, ପୁରା ମଜା ନିଅନ୍ତୁ। ଚାଲନ୍ତୁ। ବାଃ। ଜୟ ହନୁମାନ, ଜୟ ହନୁମାନ। ମାଙ୍କଡ଼ମାନେ ଆସିଲେଣି ସକାଳୁ। ବାह, କଣ ଲାଗୁଛି ଜାଗାଟା, ସୁପର, ପୁରା ଅଲଗା ପ୍ରକାର ପୁରା। ନାଗଡ଼ା ଧୁନ୍ଦୁଲା ଧୁନ୍ଦୁଲା ଲାଗୁଛି କୁହୁଡ଼ି ପାଇଁ, ଆଉ ବଢ଼ିଆ ଥଣ୍ଡା ଥଣ୍ଡା ପାଗ। ଥଣ୍ଡା ମାନେ ବହୁତ ଥଣ୍ଡା ଅଛି ଭିତରେ, ଚିଲ୍ଡ ଅଛି। ଆମେ ଭିତରେ ଟିକେ ହିଟର ଫିଟର ଦେଇ ବସୁଛୁ ତ ଚାଲୁଛୁ। ବାକି ରୋଡ଼ ତ ଦେଖୁଛନ୍ତି, କ'ଣ ରୋଡ଼, କ'ଣ ରୋଡ଼! ବନ୍ଦ କରିଦିଅ। ଲାଗୁଛି ଯେମିତି ସିମଲା ଫିମଲାରେ ବୁଲୁଛୁ ଆମେ, ସେଇଭଳିଆ ଥଣ୍ଡା ଅଛି ବାହାରେ ଆଉ ଚାଲିଛୁ। ରୋଡ଼ ଉପରେ ଯେଉଁ ଗଛ ଗୁଡ଼ା ଏମିତି ହେଇଛି, ଖାସ କରି ମୁଁ ଦେଖିଛି ନୟାଗଡ଼ ପଟେ ଏମିତିଆ ବହୁତ, ଦୁଇ ସାଇଡ଼ର ଗଛ ମାନେ ଯେମିତି ଗୋଟେ କ'ଣ ତୋରଣ ବନେଇଛନ୍ତି ବା ଗେଟ୍ ଆପଣଙ୍କୁ welcome କରିବାକୁ ନୟାଗଡ଼କୁ। ମଜା ଲାଗୁଛି ଦେଖିବାକୁ, ନା କ'ଣ ହନ୍ତୁ ନା? ଆଉ ସାଇଡ଼୍ ସାଇଡ଼୍ରେ ଚାଲିଛି ଟ୍ରେନ୍ ଲାଇନ୍। ଟ୍ରେନ୍ କେଉଁ ଯାଏଁ ଆସୁଛି ଏବେ?
ଏଇନା ସେ ମହିପୁର ପର୍ଯ୍ୟନ୍ତ ଲାଷ୍ଟ ଆସୁଛି। ଏପଟ ଟ୍ରେନ୍ ବେସିସ୍ରେ ଆସିଥିଲା, ଆଉ ଆସିନି।
ଆଚ୍ଛା, ଚାଲନ୍ତୁ। ତ ଭାଇମାନେ, ଆସି ପହଞ୍ଚିଗଲୁ ଦଶପଲ୍ଲା। ଦଶପଲ୍ଲାରେ ଆପଣମାନଙ୍କୁ ସ୍ୱାଗତ। କ'ଣ ପରିବା ମାର୍କେଟ ନା କ'ଣ ଏଇଟା?
ମାଛ।
ଆଁ?
ଏଇଟା ହେଉଛି ଇଏ।
ଲୁହା।
ବଜାର, ହଁ।
ଭଞ୍ଜନଗର ପହଞ୍ଚୁଛି। ବ୍ରହ୍ମପୁର 144 ଏପଟେ ଦଶପଲ୍ଲାରୁ। ହଉ। ତ ପହଞ୍ଚିଗଲୁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଦଶପଲ୍ଲା। ତା ଫ୍ରଣ୍ଟରେ ମିଳୁଛି ଲୋକାଲ ଡ୍ୟାମ୍ ମାଛ। ଭାଇ, କ'ଣ ହେଇଛନ୍ତି!
କଣ ନିଦ ଭାଙ୍ଗୁନି କିରେ?
ଜଣା ପଡୁନି କିନ୍ତୁ ବଡ଼ ନିହାତି ଏଇଟା 12 10 12।
ପାଟି ପୁରା ପାକ କରୁଛନ୍ତି। କୁଆଁରିଆ ଡ୍ୟାମ୍ ଯିବ ସେଇ ଭାକୁରଟା ଆମର। 1700 କେତେ ହେଲା? 1795। ହଁ, କ'ଣ ହେଲା? ଏଇଟା ଦେଇଦିଅ। ଏଇଟା କ'ଣ ଭାକୁର? ଏ କେତେ ହେଲା?
1375।
ହଁ, ତାହେଲେ ଠିକ୍ ଅଛି।
ବହୁତ ହେଇଯିବ।
କାମୁଡ଼ି ଦେବ।
ଲିପଷ୍ଟିକ୍ ଲଗେଇ ଦେଇଛି।
ଲିପଷ୍ଟିକ୍ ଲଗେଇଛି। ହଁ। ସକାଳୁ ସକାଳୁ ମାଛ ମାର୍କେଟରେ କେତେ ଭିଡ଼! ଇଏ ସବୁ ହେଉଛି କୁଆଁରିଆ ଡ୍ୟାମ୍ ମାଛ। କୁଆଁରିଆ ଡ୍ୟାମ୍ ହେଉଛି ଆଗରେ, 10 ଦଶପଲ୍ଲା ଆଗକୁ ଯିବେ କୁଆଁରିଆ ଡ୍ୟାମ୍। କୁଆଁରିଆ ଡ୍ୟାମ୍ରୁ ଧରା ହେଇକି ସବୁ ମାଛ ଆସିଛି। ଏବେ ସକାଳୁ ସକାଳୁ ଆସିଛି, ପୁରା ଫ୍ରେଶ୍ ଆଉ ମଜା ଲାଗିବ ଖାଇବାକୁ। ତ ଆସିଗଲା ଆମର ଦଶପଲ୍ଲାରୁ କ'ଣ ଏଇଟା? କୁଆଁରିଆ ଡ୍ୟାମ୍ ମାଛ ନା କ'ଣ? କୁଆଁରିଆ ଡ୍ୟାମ୍ ମାଛ। ଦେଖି, କୁଆଁରିଆ ଡ୍ୟାମ୍ ମାଛ। ଚାଲନ୍ତୁ ଭାଗିବା। ଭଗସ୍ଥିସ୍ ଭଗସ୍ଥିସ୍ ଭଗସ୍ଥିସ୍। ଚାଲ, ଭାଗିବା ପୂର୍ବରୁ ଆଗେ ରଖିବା ନା, ରଖିବା, ତାପରେ ଟିକେ ଚା ଫା ମାରିବା, ତାପରେ ଯିବା ଆଗକୁ। ବଢ଼ିଆ। ଆଉ ଚା ଦୋକାନ ବି ଏଇଠି ଅଛି। ସକାଳୁ ସକାଳୁ ଦଶପଲ୍ଲା ମାର୍କେଟରେ ମାଡ଼ ହେଲା ଗୋଟେ ବଢ଼ିଆ ଚା। ଚା ମାଡ଼ ହେବ, ତାପରେ ଭାଗିବା। ଚା ପିଇବା କରିବା ମଧ୍ୟ ଏଇଠି। ଆଉ ରେଡ଼ି, ଚାଲନ୍ତୁ। ଚା ହେଇଗଲା, ମାଛ ଫାଛ କିଣା, ଚା ପିଇବା ମାଡ଼ ହେଇଗଲା। ଚାଲ ବାହାରିବା। ଭାଇମାନେ, ଆସିକି ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍। ଯାଉଛୁ ଟିକେ କୁଆଁରିଆ ଡ୍ୟାମ୍ରେ ଟିକେ ମୁହଁ ମାରିବୁ। ମାନେ ଏଠି ଆପଣମାନେ ଭାବୁଥିବେ ଭୋଜି ଏଇଠି ହେବ। ଭୋଜି ଏଠି ହେବନି, ଭୋଜି ଆମେ କରିବୁ ଅଲଗା ଜାଗାରେ। ବାକି ଆପଣମାନଙ୍କୁ ଦେଖେଇବୁ ଗୋଟେ ଅଜୀବ ଜିନିଷ। ସକାଳୁ ସକାଳୁ ପ୍ରାକୃତିକ ଶୋଭାରେ ଭରପୁର କୁଆଁରିଆ ଡ୍ୟାମ୍। ଆସିଗଲା ଡ୍ୟାମ୍ ଏରିଆ। ବାह, ବାପି ଗୋଟେ ଧର। ଓହୋ। ଦେଖ। ବୁଆ, ଦେଖିଲେ ତ, ଏଇ ନଜାରା ପାଇଁ ସକାଳୁ ସକାଳୁ ଆସି ଏଠି ପହଞ୍ଚିଗଲୁ, କୁଆଁରିଆ ଡ୍ୟାମ୍। ଏଇଟା ହେଲା କ'ଣ? Kuanria Dam irrigation project salient feature spill ୱେଟା ଏଇଟା। ତ ଆମେ ଯିବା ସେପଟକୁ, ଡ୍ୟାମ୍ ପାଖକୁ। ଭାଇ, କ'ଣ ନଜାରା! କାଚ ଖୋଲିକି ଦେଖେଇବା ନା ଆପଣ ଟିକେ। ଓ, ପୁରା ଫ୍ରେଶ୍, ପୁରା ଫ୍ରେଶ୍ ଏୟାର। ବାह! ଚାଲନ୍ତୁ। ବାह, ନଜାରାଟା ତ ମଜା। ଆଉ କୁଆଁରିଆ ଡ୍ୟାମ୍ ପାଖଟା। ଆଉ ବାପି ବାବୁ, କାଚ ଟିକେ ଖୋଲିଦିଅ ନା, ପବନ ବାଜିବନି ତମ ଦେହରେ।
ପିକନିକ୍ ସ୍ପଟ୍ ପାଇଁ ପୁରା ପିଣ୍ଡି ଫିଣ୍ଡି କରାହେଇଛି।
ଭୋଜି ଫୋଜି ପାଇଁ ପୁରା ପିକନିକ୍ ସ୍ପଟ୍ ପାଇଁ ପିଣ୍ଡି ଫିଣ୍ଡି ସବୁ କିଛି ଏଠି ଆଭେଲେବଲ୍। ଆପଣ ଖାଲି ଧରିକି ଆସିବେ ଆଉ ଏଠି ବାଡ଼େଇ ଦେଇ ପଳେଇବେ ପିକନିକ୍ଟା। ଆଉ ତ ଭାଇମାନେ, ଆସିକି ପହଞ୍ଚିଗଲୁ କୁଆଁରିଆ ଡ୍ୟାମ୍। ସକାଳୁ ସକାଳୁ ନଜାରା। ହଁ, ବାह ବାହ ବାହ! ଭୋଜି ପାଇଁ ଲୋକ ବି ଆସିନାହାନ୍ତି ଆଜି, କିନ୍ତୁ ଭିଡ଼ ହବ ଏ ଜାଗା। କିନ୍ତୁ ଆମେ ଯେହେତୁ 7ଟା 7:30 ଭିତରେ ଆସୁଛୁ, ତ ଭିଡ଼ ଫିଡ଼ କିଛି ନାହିଁ, କିନ୍ତୁ ଭିଡ଼ ପକ୍କା ହୋତିସ୍। ଚାଲନ୍ତୁ ଯିବା, ଦେଖିବା କୁଆଁରିଆ ଡ୍ୟାମ୍। ପୁରା ଡ୍ୟାମ୍ ଭ୍ୟୁ ମସ୍ତ। ଶାନ୍ତ ପରିବେଶ, ମସ୍ତ। ସୁପର ପୁରା।
ମାଛ ସେଇଠି ବୋଧେ ଧରା ହଉଛି, ଲୋକ ବୋଧେ ଅଛନ୍ତି।
ପରିବେଶଟା କ'ଣ ଲାଗୁଛି, ମଜା। ଖାସ କରି ସକାଳୁ ସକାଳୁ ଆସିକି ଏରିଆରେ ବୁଲିବାର ମଜା ଆଉ ଟିକେ ଭାଇବ୍ସ ଟିକେ ଅଲଗା। ପୁରା ଫ୍ରେଶ୍ ହେଉଛି ଆପଣଙ୍କର କ'ଣ ଏୟାର ଆଉ ଫ୍ରେଶ୍ ନଜାରା ଆଉ ମାଇଣ୍ଡ ପୁରା ରିଫ୍ରେଶ୍ ହେଇଗଲା ପୁରା। ଡ୍ୟାମ୍ ଫ୍ୟାମ୍ ଟିକେ ସକାଳୁ ଟିକେ ଗୋଟେ ରାଉଣ୍ଡଟେ ମାରିଦେଇକି ଆମେ ଆମ ଡେଷ୍ଟିନେସନରେ ବାହାରିଲୁ, କାହିଁକିନା ଜଷ୍ଟ ରୋଡ଼ ସାଇଡ଼୍ରେ ଡ୍ୟାମ୍ଟା, ଭିତରୁ ଟିକେ ଆସିବାକୁ ପଡ଼ିବ ଗୋଟେ 2 କିଲୋମିଟର ପାଖାପାଖି। ତ ହେଇଗଲା, ବାହାରିବା ଚାଲନ୍ତୁ। ଓହୋ, ଚାଲନ୍ତୁ। ଆସରେ ଛୁଆ। ତ ଫାଷ୍ଟ ଟୋଲଗେଟ୍ ପଇଲା ଏଠି। ଷ୍ଟେଟ୍ ହାଇୱେ ନାହିଁ, ଏଇଟା ନ୍ୟାସନାଲ୍ ହାଇୱେ। ଏଇଟା ନ୍ୟାସନାଲ୍ ହାଇୱେ 57ର ଫାଷ୍ଟ ଟୋଲଗେଟ୍। ଆମେ ଏବେ ଦବୁ ଟୋଲ୍, ତାପରେ ଭାଗିଯିବା ଫୁଲ୍। ଚାଲନ୍ତୁ।
ରଙ୍ଗମାଟିଆ ଟୋଲ ପ୍ଲାଜା।
ରଙ୍ଗମାଟିଆ ଟୋଲ୍ ପ୍ଲାଜା, ଚାଲ।
NHA।
Rajput dhaba. ବାବାରେ, କି ଭିଡ଼! ଏତେ ଗାଡ଼ି ଲାଗି ସକାଳୁ ସକାଳୁ। ଆଉ ଲୋକ ରହିଛନ୍ତି ଆଉ ହୋଟେଲ ବାଲା ମାନେ। ଆଉ ଆର ମଧ୍ୟ ଭିଡ଼ିଓ ଅଛି, ଆପଣ ଯାଇକି ଦେଖିପାରିବେ ପ୍ଲେ ଲିଷ୍ଟରେ, ନହେଲେ ମୁଁ ପକେଇଦେବି, ଦେଖିବେ ଏ ହୋଟେଲର ଖାଇବା ବି। ଚାଲନ୍ତୁ। ରୋଡ଼ ଏକଦମ ଚକାଚକ, ପୁରା ମଜା ଲାଗୁଛି ଡ୍ରାଇଭିଂ କରିବାକୁ। ଆଉ ଦି ସାଇଡ଼ରେ ଫୁଲ୍ ଗ୍ରିନେରୀ। ବାह, ଏଇ ନଜାରା ତ ଖେଳ ଆଉ ଶହେ ଶହେରେ ଖେଳ ଏ ନଜାରା ପାଇଁ। ଭ୍ୟୁ ପୁରା ନଙ୍ଘା ଭ୍ୟୁ, ନଙ୍ଘା।
ଗଜବ।
ଗଜବ, ଅଜବ ଦେଶରେ ଗଜବ ଭ୍ୟୁ। ବାह, କ'ଣ ଦେଖାଯାଉଛି! ସୁପର। ଏବେ ଏଣ୍ଟ୍ରି କଲୁ। ଏଇଟା ହେଉଛି ସାତକୋଶିଆ ଟାଇଗର ରିଜର୍ଭ। ଏଠି ଦେଖନ୍ତୁ, ବାଘର ଚିହ୍ନ ମଧ୍ୟ ଅଛି ଏଥିରେ ବୋର୍ଡରେ। କାଚ ଟେକିଦେବା, କାଳେ ବାଘ ପଶିଯିବ। ସତରେ ଛକିକି ଥବ, ନେଇ ପଡ଼ିବ, କ'ଣ ଅଛି, ପଶୁଛୁ କ'ଣ? ମଝିରେ ତ ଏଇଠି ଗୋଟେ ଥର ହେଇଥିଲା ନା ସେଇ କେସ୍, ବହୁତ ଦିନ ତଳ ପୂର୍ବରୁ। ପୁରା ସାତକୋଶିଆ ଟାଇଗର ସାଞ୍ଚୁଆରୀ ଆଉ। Satkosia Tiger Reserve, drive slow, speed limit 30 per hour. ହଉ, ଆମେ 30ରେ।
ମସ୍ତ ନଜାରା ପୁରା। ଲାଗୁଛି କୁଳି ଗୁଡ଼ା ଯାଇ ତା ଦେହରେ ବାଡ଼େଇ ହେଇଛନ୍ତି ଏଠି, ସୁପର ଲାଗୁଛି। ମାନେ ଆସି ପହଞ୍ଚିଗଲୁ ଗୋଟେ HPCL ଟାଙ୍କିରେ। ଭଲ ଟାଙ୍କିଟା, ପୁରା ନିଟ୍ ଆଣ୍ଡ କ୍ଲିନ୍, ପିଇବା ପାଣି ବି ବଢ଼ିଆ ସେ ରଖିଛନ୍ତି, ଏୟାର ପାଇଁ ମେଣ୍ଟେନ୍। ତ ଏଠି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, କାହିଁକିନା ସ୍ୱଚ୍ଛ ଭାରତ ଅଭିଯାନ ପରେ କହୁଛି କଥା କ'ଣ ନା, ଖାସ କରି ସ୍ୱଚ୍ଛ ଭାରତ ଅଭିଯାନ ପରେ ମୋଦିଜୀ ଗୋଟେ ଜିନିଷ କରିଛନ୍ତି, ସବୁ ଯାକ ପେଟ୍ରୋଲ ପମ୍ପରେ ଆପଣଙ୍କୁ ମିଳିବ ସଫା ଟଏଲେଟ୍ ଏକଦମ। ତ ଏଠି ମଧ୍ୟ ଟଏଲେଟ୍ ସଫା ଅଛି। ତ ଯିବା, ଟିକେ ଫ୍ରେଶ୍ ଫ୍ରେଶ୍ ହେବା, ତାପରେ ବାହାରି ଯିବା ଆମର ଗନ୍ତବ୍ୟ ସ୍ଥଳକୁ। ଆଉ ଚାଲନ୍ତୁ। ତ ଭାଇମାନେ, ହେଇଗଲା ପୁରା ଫ୍ରେଶ୍ ହେଇକି ରେଡ଼ି। ତ ଏବେ କ'ଣ କରିବା? ଭାଗିବା। ଆଉ ଚାଲନ୍ତୁ, ତ ଏବେ ଭାଗିବା। ବାକି ଟିକେ ପାଣି ଫାଣି ବାପି ବାବୁ କିଣୁଛନ୍ତି, କିଣାକିଣି ହେଇଯାଉ, ବାହାରି ପଳେଇବା। ତ ଭାଇମାନେ, ପୁରା ଫ୍ରେଶ୍ ଫ୍ରେଶ୍ ହେଇକି ରେଡ଼ି। ଶାନ୍ତନୁ ବାବୁ, ବାପି ବାବୁ ମଧ୍ୟ ରେଡ଼ି। ଏବେ କ'ଣ କରିବା? ଭାଗିବା ଆମର ସ୍ପଟ୍କୁ। ଟାଇମ୍ ହେଇଗଲାଣି ପାଖାପାଖି କେତେଟା? 9ଟା। ଠିକ୍ ଟାଇମ୍ରେ ଅଛି, ବହୁତ ସମୟ ଅଛି ଆମ ପାଖରେ। କରିବା, ତାପରେ ଦେଖିବା, ବାହାରିବା। ଆଉ ଚାଲନ୍ତୁ। ଓହୋ, ଏଇଟା କ'ଣ, କେଉଁ ଗାଁଟି ବାପା?
ବାଣୀଗଛ।
ବାଣୀ ଗଛ। SBI ATM ଅଛି ଏଠି ତାହେଲେ। ହଉ, ଚାଲନ୍ତୁ। ଛୋଟିଆ ଜାଗା, ଏଇ ଜାଗାରେ ମଜା ଲାଗିବ ରହିବାକୁ ନା? କିଛି କାଚି ପିଚି ପାଚି କିଛି ନାହିଁ।
ସାମ୍ନାର ଭିଉଟା ପୁଣି ଦଉନ।
ହଁ, ସାମ୍ନା ଭିଉଟା ଆହୁରି ବଢ଼ିଆ।
ଶାନ୍ତି ପରିବେଶ।
ସକାଳୁ ଉଠିବ, ଟିକେ ଗୋଟେ ରାଉଣ୍ଡ ବୁଲିଦବ। ମତେ ଭାଇ ଆଉ ସେ ଟାଉନ ଫାଉନ ଭଲ ଲାଗୁନି ଆଉ। କେତେ ସୋର ସରାବାରେ ରହିବ ମଣିଷ? ଏଇସବୁ ଜାଗା ଦରକାର ଭାଇ। ତଥାପି ତା ଦେହରେ ଲୋକ କେମିତି ଆହୁରି ଯାଉଛନ୍ତି ସବୁ କ୍ଲବ୍, ଡିଜେ ଫିଜେ, ସବୁ କେମିତି କାନ ଫାନ ଫାଟିଯିବା କଥା। ହଉ, ଯାଆନ୍ତୁ।
ଯାହାକୁ ଯାହା ପସନ୍ଦ ଆସିବ।
ଗୋଟେ ଆମକୁ ପସନ୍ଦ କଣ, ଟିକେ ଟାଇମ୍ ମିଳିଲେ ଆମେ ପୁରା ତଡ଼ିପାର। ଟିକେ ଟାଇମ୍ ମିଳିବ ମାନେ ଆମେ ପୁରା ତଡ଼ିପାର। ଚାଲନ୍ତୁ, ଶାନ୍ତନୁ ବାବୁ କ'ଣ ଟିକେ ଖାଇବେ। ଲିଲାଣ୍ଡ ଇଞ୍ଜିନ୍ ତ ତାଙ୍କୁ ଟିକେ ଅଧିକ ଦରକାର ହେଉଛି। ହଉ, ବାଣୀ ଗଛରେ ପହଞ୍ଚିଗଲୁ। ଯିବା ଟିକେ ଦେଖିବା, ବ୍ରେକଫାଷ୍ଟ ଟିକେ କରିବା କ'ଣ ଅଛି। ଶାଳପତ୍ର ଖେଳଟା ଏପଟେ ନା। ଓ, ରେଡ଼ି ହେଇଛି।
ମଉସା, ମୋତେ ବରା ଦୁଇଟା ଦିଅନ୍ତୁ, ଆଳୁଚପ ଦୁଇଟା ଦିଅନ୍ତୁ।
ମୋର ବରା ଦୁଇଟା ଆଉ ଗୁଲଗୁଲା ଦୁଇଟା। ତେଲଟା ନା।
ଅଛି।
ଶାନ୍ତନୁ ବାବୁ, ହଁ, ପୁରା ଗରମ ଗରମ ଶାଳପତ୍ରରେ ଦିଅନ୍ତୁ। ଓହୋ ହୋ।
ଆଳୁ ଚପଟା ବି
ତ ମସ୍ତ ହେଇଛି।
ଆଳୁ ଚପଟା।
ଟିକେ ରାଗ ଚଟଣି ପକେଇଛନ୍ତି, ଶାଳପତ୍ର। ଆଉ ମୁଁ ଖାଇଲି କ'ଣ? ବରା ଆଉ ଗୁଲଗୁଲା। ଶାନ୍ତନୁ ବାବୁ, ତମର କ'ଣ?
ବରା ଆଳୁଚପ ଖାଉଛି। ଆଳୁଚପରେ ବଢ଼ିଆ ନଡ଼ିଆ ଫଡ଼ିଆ ପଡ଼ିଛି।
ରେଡ଼ି। ଆଉ ମାଟା ହେଇଗଲା। ଆଉ ଚିୟର୍ସ। ବାପି ବାବୁ ଆଇଲେ। ବାପି ବାବୁଙ୍କୁ ଆମେ ମୋଟିଭେଟ୍ କରୁଛୁ ଟିକେ ଖାଅ ବୋଲି। ଦେଖିବା, ଆସ ଆସ। ଲାଜ କରନି, ଗୋଟେ ଗୋଟେ ଖାଇଦିଅ।
ଖାଆନ୍ତୁ, ଆଳୁଚପଟା ଖାଆନ୍ତୁ।
ଆଳୁଚପ ଦିଅନ୍ତୁ।
ଗୁଲଗୁଲା ଦୁଇଟା, ଆଳୁଚପ ଗୋଟେ।
କେମିତି ହେଇଛି ବାପି ବାବୁ?
ପୁରା ଗାଉଁଲି। ଟେଷ୍ଟ ଅଲଗା, ନଡ଼ିଆ ପଡ଼ିଛି।
ମଜା ଆସିଗଲା ଭାଇ ନା? ଆଜି ସବୁ ଜିନିଷ ଭଲ ହବୁଛି, ହବ ବି, କାହିଁ ହବନି? ମନ ପବିତ୍ର ରହିଲେ ବି ଆମର ସବୁ ଠିକ୍ ଆଉ ନା କଣ? ହଁ, ଆମର ଗାଡ଼ିଆ ନାହିଁ, ପୋଖରୀ ଅଛି। ହେଲା, ଚାଲିଛି। ଆଉ ଯାଉଛନ୍ତି ଦଶପଲ୍ଲାରେ, ଦଶପଲ୍ଲାରୁ ଆଗକୁ ଆସିବେ ବାଣୀ ଗୋଛା। ବାଣୀ ଗୋଛାରେ ଏଇ କାଉଣ୍ଟରେ ଖାଇବେ, ମସ୍ତ ବନଉଛନ୍ତି। ସୁପର ସୁପର, ବଢ଼ିଆ ବଢ଼ିଆ।
ବଢ଼ିଆ ବାଲା ବ୍ରେକଫାଷ୍ଟଟା ମାଡ଼ ହେଲା। ମାନେ ଆମେ ଯେତିକି ଖାଇଲୁ, 50ଟି ଟଙ୍କା ନେଲେ ଶାଳପତ୍ରରେ, ଆଉ ମାନେ କ୍ଲାସ୍ ଜିନିଷ ଦେଇଛନ୍ତି ଖାଇବାକୁ। ମଜା ଆସିଗଲା ବ୍ରେକଫାଷ୍ଟ କରିକି। ବାପି ବାବୁଙ୍କର କହୁଛି, ଗୋଟେ ମିନିଟ୍, ଗୋଟେ ମିନିଟ୍। ହଁ, ତ ବାପି ବାବୁଙ୍କର ଇଚ୍ଛା ନଥିଲା ବ୍ରେକଫାଷ୍ଟ କରିବା ପାଇଁ, ଫିର୍ ବି କଲେ। ଓହ, କ'ଣ ଥିଲା ନା କ'ଣ ମଜା ଆସିଗଲା ପୁରା।
ଭଲ, ବଢ଼ିଆ।
ସକାଳୁ ସକାଳୁ ଟିକେ ରାଗ ରାଗ ଚଟଣି, ଗରମ ଗରମ ଆଳୁଚପ, ଗରମ ଗରମ ଗୁଲଗୁଲା, ଗରମ ଗରମ ବରା, ଆଉ ତା ସହିତ ଯେଉଁ ମଟର ଘୁଗୁନିଟା କରିଥାନ୍ତି ପତଳା ଝୋଳରେ ଛେଚା ମସଲା, ମଜାଟା ଅଲଗା।
ଶାଳପତ୍ର ଠୋଲା।
ହଁ।
ଶାଳପତ୍ର ଠୋଲା।
ହଁ।
କିନ୍ତୁ ଆପଣଙ୍କ ଆଳୁ ଚପଟା ବହୁତ ଭଲ ଲାଗୁଥିଲା, କାହିଁକି ପ୍ରତି ବାଇଟ୍ରେ ନଡ଼ିଆକୁ ଆଉ ଇଏ କ'ଣ ବାଦାମ ବାହାରୁଥିଲା।
ଆଚ୍ଛା, ଚାଲନ୍ତୁ, ଧମାକାଦାର ବ୍ରେକଫାଷ୍ଟ ହେଇଗଲା, ଭିଡ଼ିଯିବା।